ଶୁକୁଲା ଶୁକୁଲା ଚେମେଡା ଜିନିଷର ପରା ଅଧିକ ଭ୍ୟାଲୁ। ଆଉ ତମେ ଜାଣିନ, ଯଦି ତମର ଶୁକୁଡା ଶୁକୁଡା ଚେମେଡି ହେଇଯାଇଛି ଆଉ ନା, ମୁଁ ଯାର ହାତଟା ଧରିଥିଲି ସେ ତ ମାରିଲା ନାତ। ଆଉ ବାବା, ମୁଁ କଣଟା କରିବି ରେ ଚଙ୍ଗୁ, କହିଲୁ? ଟିକେ ଅମୁଲ ପ୍ୟାକେଟ କିଣିକିରି ଆଣବୁ, ଖାଇକି ଟିକେ ମରିଯିବୁ।
ଆରେ ବାପା ମଙ୍ଗୁ, ଆରେ କଣ ହେଲା କିରେ? ଏମିତି ହାଣ୍ଡି ପରିକା ମୁହଁଟା ଶୁକେଇକି ବସିଛୁ? ଆରେ କଣ ହେଇଛି କହ। ତୋର ପରିକା ପିଲା ଯଦି ଆଜି ଏମିତି ହାଣ୍ଡି ପରିକା ମୁହଁଟା ବସିବ, ତାହେଲେ କଣ କରିବା କହିଲୁ ଦେଖି।
ଆରେ ଶଳା, ଆଉ କଣ କହିବି? ମୋ କପାଳ ତ ଫଟା, ଆଉ କଣ କରିବି କହିଲୁ? ମାଣ୍ଡୁ ବୋଲି ଯାର ହାତଟା ଧରିଥିଲି ସେ ତ ମାରିଲା ନାତ। ଆଉ ବାବା, ମୁଁ କଣଟା କରିବି ରେ ଚଙ୍ଗୁ, କହିଲୁ ଦେଖି? ମୋ ମନଟା ପୁରା ଟେନସନ ହେଇଯାଇଛି, ସେଥିପାଇଁ ଆଗରେ ଏମିତି ଟେନସନ ଆଗା ବଇଛି ରେ, ହେଲା କିରେ?
ଇଏ ତା ମା ମୁରିଆ, ତୋ ମାଣ୍ଡୁ ତତେ ନାତ ମାରିଦେଲା ଇରେ? କ୍ୟୁଁ ବେଇରେ? କଣ କାରଣ ନା କଣ ବା? ଖାଲିରେ ନା କଣ କହିଲୁ ମତେ ଟିକେ, କହତି କହତି।
ତା ମା ମୁଡିଆ ଚଙ୍ଗୁ, ତତେ ଆଉ କଣ କହିରେ? ସାଙ୍ଗ ବୋଲି ତା କହିପାରୁଛି ନା, ଆଉ ଦେଖେଇ ପାରୁଛି ନା, ଆଉ ସହିପାରୁଛି ନା। ହେଲେ କହୁଛି ଶୁଣେ, କଣ କରି କ? ମାଣ୍ଡୁ ବୋଲି ଯାର ହାତଟା ଧରିଥିଲି ସେଇଟା ଖାଲି ବ୍ରହ୍ମାଣ୍ଡ ରାକ୍ଷସୁଣ୍ଡାରେ। ତା ମା ମୁଡିଆ, କି ଆପଲ ନା ଆଇଫୋନ ନା କଣ ଅଜା ଫୋନ, ସେଇଟା ଗୋଟେ ବାହାରିଛି ଯେ ସେଠି କିଅଣ ନା କିରେ, ସିକ୍ରେଟ ପ୍ରୋ ନା କଣ ସେଇଟା ଗୋଟେ କି ମୋବାଇଲ ବାହାରିଛି ଏବେ, ଆଇଫୋନ ନା ଅଜା ଫୋନ। ହେଲେ ମୋର ତ ଘର ମୁଣ୍ଡରେ ଚୁଲିରେ ଲୁଣ ନାହିଁ, ଆଉ ମୁଁ ତାକୁ ଠେମ୍ପର କାଢି କହିଦେଲି, ତୋତେ ଗୋଟେ ଆଇଫୋନ ଦେବି। ତା ମା ମୁଳି ଆଇଫୋନ ଦେବି ବୋଲି କହିଦେଇଥିଲି, ଏବେ ନଦେଲୁରୁ ମା ମୁଳି ମତେ ଛାଡି ଦେଇକିରି ପଳେଇଲା। କଣ କରି କଦି? ଶହେ ଶହେରେ ମୋର ଚାଞ୍ଚି ଦେଇକିରି ପଳେଇଲା ରେ। ପୁରା ଏମିତି ଜାଗାରେ ଚାଞ୍ଚିଲା, ଆଉ ସେ କଥା କାହାକୁ ଦେଖେଇ ହଉନି କି ଆଉ ସହି ହଉନି ରେ।
ଶଳା, ତୁ ଏମିତି ଗୋଟେ ମାଣ୍ଡୁ ରଙ୍ଗାଳିଆଟା କିରେ? ତା ମା ମୁରିଆ, ମୁଁ ଆଜି ଜାଣିଲି ରେ ମଙ୍ଗୁ, ତୁ ଗୋଟେ ଏମିତିଆ ଗୋଟେ ମାଣ୍ଡୁ ରଙ୍ଗାଳିଆଟା ବୋଲି। ଛା ମା ମୁରିଆ, ଭଲ ହେଇଛି ରେ, ଭଲ ହେଇଛି। ବୋପାର ଚୁଲି ମୁଣ୍ଡେ ଲୁଣ ନଥାଉ, ପୁଅ ଏପଟେ ମାତ୍ର କହୁଛି ମୁଁ ଶ୍ରୀରାମ ପଣ୍ଡା ହେବି ବୋଲି। ତା ମା ମୁରିଆ, ତୋ ମୁହଁକୁ ଟିକେ ଲାଜ ନାହିଁ କି ସରମ ନାହିଁ ରେ, ଲାଗିରେ। ଭେଣ୍ଡା ପିଲାଟା ହେଲୁଣୁ ଯେ କୋଉଠି ଗଲେ ଖଟିଲେ ସିନା ପଇସା କମଉ, ଏ ମାଣ୍ଡୁ ପଛରେ ବୋଲେ ବୋପା ଆ କିଏ କହିଥାତି ରେ ତତେ? ମୋ ପାଟିରୁ ତ ଖାଲି ଫେରି ପଳଉଛି ଆଉ।
କିଅ କରିରେ, ତୁ ହସିଲେ ଆଉ କିସ କରି କ? ଜାଣି ଅଜାଣତରେ ଗୋଟେ ଭୁଲ ତ ହେଇଗଲା, ଆଉ କିଅଟା କରିବା? ତା ମା ମୁଳିଆ ଦେଖିବାକୁ ଏଡେ ସୁନ୍ଦର ଡଉଲିଆ ଡାଉଲିଆ ଥିଲା, ହେଲେ ଯୋଉ ଚୂନ ମାରା ମାରିଲା ମତେ ଆଉ କହନା ରେ ବାପା। ଏବେ ପୁଣି ମତେ କହିଛି, ଧନ ତମେ ବସଷ୍ଟାଣ୍ଡରେ ଥାଅ, ମୁଁ ଆସୁଛି, ଆସିଲେ ଯିବା ସିଆଡେ ଗୋପାଳପୁର ଆଡେ ବୁଲିକି ଆସିବା ବୋଲି କହିଛି। ମୁଁ ଏଠି ଅପେକ୍ଷା କରିଛି ମନଟା ଶୁକେଇକି, ଏପଟେ ପକେଟରେ ମୋର ଫଟା ଚାଣିଟେ ବି ନାହିଁ ରେ। କଣ କରିବି, ମୋ ମୁଣ୍ଡ କିଛି ଆଉ କାମ କରୁନି ରେ।
ଯା ରେ ପୁଅ ଯା, ମାଣ୍ଡୁ ପଟା, ଶହେ ଶହେ ନାମ ନେ, ମାଣ୍ଡୁକୁ ଧରି ଯା, ପକେଟରୁ ପଇସା ସାରା। ଆମର ବିରା ଲୋକ ଆଗ ଭଲରେ, ହନୁମାନ ଭକ୍ତ, ସିଙ୍ଗଲ ଲାଇଫ ବେଷ୍ଟ ଲାଇଫ। ଯା, ଆମେ ଆରାମରେ ଖାଇଲୁ ପିଇଲୁ, ବୋପା ମାକୁ ପଇସା 5 ଟଙ୍କା ଦେଇକି ବାଲାନ୍ସ କରି ଆରାମରେ ଶାନ୍ତିରେ ରହିଲୁ। ଇଚ୍ଛା ତ କଣ ଟିକେ ଖାଇଲୁ, ଇଚ୍ଛା ନହେଲେ ଦେଇକି ଘରେ ଶୋଇଲୁ। ଆଉ ତୋର ବିରା ଏଇନି ମାଣ୍ଡୁକୁ ଗୋପାଳପୁର ଧରି ଯା, ଇଆଡ଼େ ଧରି ଯା, ସିଆଡ଼େ ଧରି ଯା, ଏଟା କି ବାଳର ଲାଇଫ ରେ? ତା ମା ମୁରିଆ, single life is best life ରେ ସବୁଠୁ ହେଲା।
ହିରେ ଚଙ୍ଗୁ, ଏଇଟା କିଏ ବେ ଆମ ଆଡେ ମାଡି ଆସୁଛି? କିଅଣ ଏଇଟା ଗୋଟେ ଫରେନର ପିଲା ଦେଖାଯାଉଛି ବେ। ତା ତାକୁ ଗୋଟେ ସଲିଡ ଗୋଟେ କମେଣ୍ଟ ମାରିଆ, ଯଦି ଇଏ ପଟିଗଲା ବେଲେ ପୁରା ମାଲାମାଲ ହେଇଯିବେ। ଫରେନରଟା ବେ, ଆଉଟ ଅଫ କଣ୍ଟ୍ରି ପଇସା ଆଣିଥିବ, ମାଗେ ଏଠି ଡବଲ ପଇସା ଦେ, ଆକୁ ପଟେଇବା ହେଲା।
ନାଇଁ ରେ ବାପା ମଙ୍ଗୁ, ମୁଁ ଏ ମ୍ୟାଟରରେ କହିବାର ନାହିଁ। ମୁଁ ଏଇଠି କାଦରେ ଗୋଡ଼ ଦେବା ନାହିଁ, ଗୋଡ଼ ଧୋଇବା ନାହିଁ। ମା ମୁରିଆ, ମୋ ବୋପା ଜାଣିବ ବୋଲେ ମୋ ପିଠିରୁ ଖାଲି କୁଁ ଖୋଳିବ ରେ ବାପା। ମୁଁ ଏ ମ୍ୟାଟରରେ ତୁ ଯଦି କହୁ ବୋଲେ ମତେ ତୁ ସେ ମ୍ୟାଟରକୁ ଜିକେନା ରେ ବାପା। ମୋ ବୋପା କିନ୍ଦା ତୁ ତ ଜାଣିଛୁ। ତା ମା ମୁରିଆ, ମୋ ବୋପା ଏମିତି ଅମର ଛାଟରେ ପିଟିବ ଯେ ମୋ ପିଠିରୁ ଖାଲି କୁଁ ଖୋଳିବ। ଜୁହାର ରେ ବାପା, ତୋ ମ୍ୟାଟର ତୁ ସମ୍ଭାଳେ, ମୁଁ ଚାଲିଲି।
ନାନୀ, ଆଉ କଣ ହାଟକୁ ନା ବାଟକୁ? ଇଆଡେ କି ଅନଉନ କଣ ନାନୀ, ଉପରକୁ ଉପରକୁ ଅନେଇ ଅନେଇ ପଳଉଛ, ଇଆଡେ ଟିକେ ଦେଖ ମ।
ଆରେ ଏ ବାତରେ ଟୋକା, ତତେ ଟିକେ ଲାଜ ସରମ ଲାଗୁନି? ଆରେ ଅଚିହ୍ନା ଅଜଣା ଝିଅଟାକୁ ରାସ୍ତାରେ ତୁ ଏମିତି କମେଣ୍ଟ ମାରିକି ହଇରାଣ କରୁଛୁ, ଦେଖିବୁ ଏଇନା।
ହଁ ମୋ ନାନୀ, ଆମେ ତ ସେଇ ଦେଖିବା ଲାଗି ବଇଛ, ଦେଖଉନ। ଦେଖେଇଲେ କଣ ଆମେ ମନା କରୁ ବା? ଦେଖିବ ବୋଲେ ଦେଖଉନ, ଆମେ ତ ଦେଖିବା ଲାଗି ଏଇଠି ବଇଛୁ, ଆଉ ତମେ ଜାଣିନ କି ବା?
ଆରେ ଯୋଗଡ଼ିଖିଆ ଦଳ, ତମେ ଯଦି ଦେଖିବା ଲାଗି ବଇଛ, ଯାଉନ ତମ ଘରେ ତମ ମା ଭଉଣୀର ଦେଖିବରେ। ଯୋଗଡ଼ିଖିଆ ମାନେ ମୋର କଣ ଯେ ଦେଖିବ? ମୁଁ ତ ଶୁକୁଡ଼ି ଚେମିଡ଼ିଟା, ମୋର ଚେମିଡ଼ା ଚେମିଡ଼ା ଜିନିଷଟାକୁ ଦେଖିଲେ ତମକୁ କଣ ମନ ପାଇବ କି ରେ?
ଆରେ ନାନୀ, ତମେ ଜାଣିନ ବୋଧେ, ଆଜିକାଲି ମାର୍କେଟରେ ପଡା ସେଇ ଶୁକୁଲା ଶୁକୁଲା ଚେମେଡା ଜିନିଷର ପରା ଅଧିକ ଭ୍ୟାଲୁ। ଆଉ ତମେ ଜାଣିନ, ଯଦି ତମର ଶୁକୁଡା ଶୁକୁଡା ଚେମେଡି ହେଇଯାଇଛି ଆଉ ନା, ମୁଁ ଏମିତି ତେଲ ମାଲିସ କରିଦେବି ଯେ ତମର ପୁରା ଟାଇଟ ଟାଇଟ କରିକି ଛାଡ଼ିଦେବି।
ଆରେ ଜଗଣିଖିଆ ରହିଜଳା କୋଇଷ୍ଟିଆ ବାଡି ପଡା, ତୁ ଏମିତି କି ତେଲ ରଖିଛୁ ଆମର ଚେମିଡି ଯାକୁ ତୁ ଟାଇଟ ଟାଇଟ କରିଦେବି ବୋଲି କହୁଛୁ? ଆରେ ଜଗଣିଖିଆ, କାଇଁ ଆଇଲୁ ଦେଖି ଆଇଲୁ, ତୋର ତେଲରେ ମୋର ଟାଇଟି ଟାଇଟି କରିଦେବୁ? ଆରେ ଜଗଣିକିଆ, ମୋର ବୟଫ୍ରେଣ୍ଡ ମତେ ତେଲ ମାଲିସ କଲା ଯେ ମୋର ଶୁକୁଡ଼ି ଯାକୁ ଟାଇଟି କରିପାରିଲି। ତୁ ଜଗଣିକିଆ ଏମିତି କି ତେଲ ରଖିଛୁ ବା ଟାଇଟି କରିଦେଇ ବୋଲି କହୁଛୁ?
ଓହୋ ନାନୀ, ସେଇଟା ଗୋଟେ ସ୍ପେଶାଲ କିସମର ତେଲ ଗୋଟେ ଆଣିକିରି ମୁଁ ରଖିଛି ମୋ ପକେଟରେ। ତମେ ଯଦି କହିବ ତାହେଲେ ଟୋପେ ଢାଳିଦେବି, ଖାଲି ନାଗ ସାପ ଶୁଙ୍ଗିନା ଉଠି ପଡିବ। ସେ ତେଲର ନାଁଟା ହେଲା ଆଦିବାସୀ ଅଏଲ ନାନୀ। ତମେ ଖାଲି ଆଦିବାସୀ ଅଏଲ ଟିକେ ଘଷି ଦବ ନା, ତମର ଏମିତି ଟାଇଟ ହେଇଯିବ ଯେମିତି ତମ ଡ୍ରେସ ହେଲା ଫାଟିକି ପଳବ।
ରେ ମଙ୍ଗୁ, ତୁ ଏ ସବୁ ଯାହା କରୁଛୁ ଏଗୁଡାକ କିଛି ଠିକ କରୁନୁ ବେ। ଶଳା, ପର ମାଣ୍ଡୁ ଉପରେ କାହିଁକି ତୁ ଆଖି ପକଉଛୁ କହିଲୁ? ତୋ ମାଣ୍ଡୁ ତ ତୋର ଏମିତି ଜାଗାରେ ଚାଞ୍ଚିକି ଯାଇଛି ଯେ ତୁ ସେଥିରେ ପୁଣି ଆଖି ପକେଇବାକୁ ତୋତେ ଭୟ ଲାଗୁଛି। ଶଳା, ପର ମାଣ୍ଡୁ ଉପରେ କାହିଁକି ଆଖି ପକଉଛୁ କହିଲୁ ଦେଖି? ପକାରେ ପୁଅ ପକା, ଯେତେବେଳେ ତା ବୟଫ୍ରେଣ୍ଡ ଆସି ଖୋବା ଦବ ତୋତେ, ସେତେବେଳେ ଶଳା ତୋତେ ଟିକେ ଠିକ ଲାଗିବ ରେ। ରହିଥା।
ଆବେ ହଟେ ବେ, ଆରେ ଏମିତିଆ କେତେ ଗୁଡାଏ ନାଗ ସାପକୁ ଆଣିକି ମୁଁ ପରା ବୀଣା ବଜେଇକି ମୋ ଗାତରେ ରଖିଲିଣି। ଆଉ ଏଇ କେମିତିଆ ଗୋଟେ ନାଗ ସାପ ଯେ ଶଳା ମୋ ବୀଣା ବଜେଇଲେ ଆସିବ। ଦେଖିବୁ, ଏଇ ଗୋଟେ ମାତ୍ରକେ ଆସିକି ସେ ଶଳା ମୋ ଠେଙ୍ଗା ଉପରେ ଠିଆ ହବ। ଆରେ ତାର ମୋର ତ କଥା ହେଲୁ, ତୋର କାଣି ଦିଟା ପଡିଲା ରେ ପୁଅ? ତୁ ଶୋଉନୁ ରେ ପୁଅ, ପାଟିଟା ବନ୍ଦ କରିକି ରହ ରେ। ତାର ମୋର ଭିତରେ ତୁ ଷଣ୍ଢଟା କାହିଁକି ପୁରଉଛୁ କହିଲୁ ରେ?
ହଁ ନା ବାପା, ହଁ, ଗୋଟେ ମାଣ୍ଡୁକୁ ତ ପଟେଇଛୁ ଯେ ଏମିତି ତୋର ଜି ମାରିକି ଚାଞ୍ଚିକି ନଉଛେ, ଦେଖେଇ ପାରୁନୁ କି ସହି ପାରୁନୁ କହିପାରୁନୁ। ଆଉ ଥରେ ପୁଣି ଏବେ ଆଉ ଗୋଟେ ମାଣ୍ଡୁଟାକୁ ତୁ ସେଟିଂ କରିବାକୁ ଗଲୁଣୁ। ହଁ ବାପା, ହଁ, ଗୋଟେ କାମ କରେ, ସାଙ୍ଗ ସିନା 5 ଟଙ୍କିଆ ଚା କପରେ ଯାହା ପାଖକୁ, ତୋ ପାଖରେ ପଇସା ନାହିଁ, ମାତ୍ର medical store strawberry flavour, chocolate flavour କିଣିକି ନେଇକି ମାଣ୍ଡୁ ସି ବିଚରେ ଖେଳ କରିବା ତୋ ପାଖରେ ପଇସା ଅଛି। ରହ ରେ ବାପା ରହ, ତୋ ବୋଉକୁ ଯଦି ଆଜି ଗଲେ ନ କହୁଛି, ତା ମା ମୁଡ଼ିଆ ମୋ ନାଁ ମଧ୍ୟ ଚଙ୍ଗୁ ନାଇଁ ରେ ପୁଅ, ରହିଥା।
ହଁ, ତାହେଲେ ଟୋକା ବୋଉ କାନି ତଳେ ରହିକି କଥା ଶୁଣୁଛି। ଓହୋ ଲୋ, କି ଲାଜ କଥା ଏଗୁଡାକ। ଆଇରେ ଟୋକା, ତୁ ତ ଏମିତି ତେଲ ମାଲିସ କରୁଛୁ, ହେଲେ ତୋ ବୋଉର କାନି ପଛରେ ରହିକି ତୁ କଥା ଶୁଣୁଛୁ। ଏ ଲଜ୍ଜା, ଲଜ୍ଜା, ଏଗୁଡାକ ବେଶୀ ଲଜ୍ଜା କଥା ରେ।
ଆବେ ଶଳା ଚଙ୍ଗୁ, ତୋ ଦେହଟା ଯଦି ସଉନି, ଯାଉନୁ ବେ 5 ଟଙ୍କିଆ ଅମୁଲ ପ୍ୟାକେଟ କିଣିକିରି ଆଣିବୁ, ଖାଇକି ଟିକେ ମରିଯିବୁ। ଶଳା, ମୁଁ ତ ଗୋଟେ ଫରେନର ଟୋକିଟାକୁ ପରିକା ଦେଖାଯାଉଛି ବୋଲି ମୁଁ ତାକୁ ସେଟିଂ କଲା ଆସି ତୁ ଶଳାଟା ମୋର ଇଜ୍ଜତଟାକୁ ତୁ ପୋଲ ଖୋଲୁଛୁ। ଆରେ କଣ କହିବି ତତେ, ତୁ ମୋ ସାଙ୍ଗ ନା ଶତ୍ରୁ ବେ? ମୋ ଭେଜା ଗରମ ହେଇଗଲା ବେ, ଭେଜା ଗରମ ହେଇଗଲା। ଶଳା, ତୁ ସାଙ୍ଗ ନୁହେଁ, ମୋର ଶତ୍ରୁ ଗୋଟେ।
ଆରେ ୱା ରେ ୱା, ମୋର ଭାବି ବୟଫ୍ରେଣ୍ଡ, ଭାବି ସ୍ୱାମୀ। ଆରେ ଇଏ ପରା ତମ ସାଙ୍ଗ ଚଙ୍ଗୁର ପ୍ଲାନ୍, ଆଉ ମୋ ପ୍ଲାନରେ ପରା ମୁଁ ଫରେନର ଭେଷ ଧରିକି ଆସିଥିଲି। ବାଃ, ପର ସ୍ତ୍ରୀକୁ ପର ଝିଅକୁ ଦେଖିଲେ ତମ ପାଟିରୁ ଏମିତି ନାଳ ବହି ଯାଉଛି କିରେ ଯୋଗଡ଼ିକିଆ? ଆଜି ତୋର ଦିନକୁ ମୋର ଦିନରେ ଯୋଗଡ଼ିକିଆ।
ଯା ଶଳା, ସେକେଣ୍ଡ ମାଣ୍ଡୁଟା ପଟେଇବାଟା ହେଲେ ମୋର ଫେଲ ହେଇଗଲା। ହେଲେ ଧନ, ତମେ ଏ ବେଶରେ କେମିତି ଆସିଲ, ମୁଁ କିଛି ବୁଝିପାରୁନି ଧନ। ହେଲେ ମୋ ସାଙ୍ଗ ଚଙ୍ଗୁଟା ଏମିତି ଗୋଟେ ହାରାମଜାଦା ଶଳାଟା, ମୁଁ କିଛି ବୁଝିପାରିଲିନି। ଗୋଟେ ସାଙ୍ଗଟାକୁ ଶଳା ଫସେଇ ଦେଲା, ଶେଷରେ ଶଳା ଯାଇକି ସେପଟେ ଦାନ୍ତ ଖି ଖି ହେଇକିରି ଦେଖୁଛି। ଆବେ ହାରାମଜାଦା ଚଙ୍ଗୁ, ତତେ ମୁଁ କେବେ ବି ଶଳା ଛାଡ଼ିବି ନାହିଁ। ଆରେ ଧନ, ମୋର ଏମିତି ଟିକେ ନାଳୁଆ ଦୋଷ ଯୋଗୁରୁ ଭୁଲ ହେଇଗଲା ଧନ। ନେକ୍ସଟ ଟାଇମ ଆଉ ଏମିତି ଭୁଲଟା ହବନି ଧନ ମୋର।
ଆରେ ଯୋଗଡ଼ିକିଆ, ରହିଥା ତୁ। ଯୋଗଡ଼ିକିଆ, କେତେ ଥର ମତେ ଗୋପାଳପୁର ସି ବିଚକୁ ମିଛ କହିକି ଧରି ଯାଇଛୁ ଯୋଗଡ଼ିକିଆ? ନେଇକି କେତେ ଥର ସେ chocolate flavour, strawberry flavour, banana flavour ମତେ ଖୁଏଇକି ଯୋଗଡ଼ିକିଆ ମୋ ଆଗର ହମ୍ପସଟାକୁ ବଢେଇ ଦେଲୁ। ହେରେ ଯୋଗଡ଼ିକିଆ, ଏବେ ସେ ହମ୍ପସର ବାପ କିଏ ହବ ରେ ଯୋଗଡ଼ିକିଆ? ତୁ ହିଁ ହବୁ। ଯଦି ରାଜି ନ ହବୁ ଯୋଗଡ଼ିକିଆ, ତୋତେ ତୋ ଘରକୁ ଧରିଯିବି, ତୋ ବାପା ମାର ଘର ଆଗରେ ବସିକି ମୁଁ ଅନବରତ ଅନଶନ କରିବି ରେ ଯୋଗଡ଼ିକିଆ। ହାଇରେ ଯୋଗଡ଼ିକିଆ, ଏମିତି ଆଉ କେତେଟା ଝିଅର ଲାଇଫକୁ ତୁ ବର୍ବାଦ କରିବୁ ରେ ଯୋଗଡ଼ିକିଆ? ଚାଲ, ତୋ ବାପା ମା ପାଖକୁ ଯିବା ଏଇନା।
ଓହୋ ଭାଉଜ, ତମେ କାହିଁକି ଟେନସନ ନଉଛ କହିଲ ଦେଖି? ଆରେ ତା ବାପା ମାକୁ ପରା, ତା ବାପା ମା ପରା ମୋ ମଉସା ମାଉସୀ। ମୁଁ ତାଙ୍କୁ ହାତରେ କରିବାର ଦାୟିତ୍ୱ ମୋର ବା ଭାଉଜ, ତମେ ଟେନସନ ନନ। ଏ ହାରାମଜାଦାକୁ ଧରି ଚାଲ, ତମେ ଆଗ ଘରକୁ ଚାଲିଲ। ଏ ହାରାମଜାଦାକୁ ଠିକ ନାହିଁ, ଯେମିତି ଏବେ ତମକୁ ଯେମିତି ନାଳୁଥିଲା, ଏମିତି ଶଳା ଆଉ କାହାକୁ ନାଳେଇକି କାହାର ଗାଡ଼ିରେ ଯଦି ଏମିତି ଅଏଲ ଲିକେଜ କରିଦେଇଥିବ, ତାହେଲେ ତାର ଅବସ୍ଥା ତମର ବି ହେଇଯାଇଥିବ ଭାଉଜ। ଚାଲିଲ, ଚାଲ, ଆଗ ଘରକୁ ଯିବା ଆମେ।
ଆରେ ବାପା ଚଙ୍ଗୁ, ଆରେ କଣ ହେଲା କିରେ? ଆରେ ଏଇ ଝିଅଟାକୁ କଣ ଧରି ଆସିଛୁ କିରେ ମୋ ଘରକୁ? ସେ ପୁଣି କାନ୍ଦୁଛି। ଆରେ ମୋ ପୁଅଟା କଣ ସେପଟକୁ ମୁହଁ କରି ରହିଛି? ଆରେ କଣ ଅସୁବିଧାଟା ହେଇଛି ତ ମତେ ଟିକେ କହ। ଆରେ କହୁନୁ, କାହିଁକି ଏମିତି ହାଁଟା କରିକି ଅନେଇଛୁ କହିଲୁ ଦେଖି?
ଆରେ ମଉସା, ଆଉ କଣଟା କହିବି କହିଲ? ତମ ପୁଅର ଯୋଉ କାରନାମା, ସେଟା କହିଲେ ତମ ମୁହଁରେ ପୁରା ଚୂନ କାଳି ବୋଳି ହେଇଯିବ ମଉସା। ଆଉ କଣଟା କହିବି କହିଲ?
ଆରେ ବାପା ଚଙ୍ଗୁ, ଏମିତି ମୋ ପୁଅ କଣଟା ଭୁଲ କରିଦେଇଛି କିରେ, ଯେମିତି ମୋ ମୁହଁରେ ଚୂନ କାଳିଟା ଭୁଲି ହେଇଯିବ ବୋଲି ତୁ କହୁଛୁ? ଆରେ କହୁନୁ, କହ, କଣଟା ଭୁଲ କରିଛି ସେ?
ଆରେ ମଉସା, ମୁଁ ବା କଣଟା କହିବି କହିଲ? ଆରେ ଯାହା କହିବ ଏଇ ଝିଅ କହିବ। ଆରେ ଭାଉଜ, କହୁନ କଣଟା ଭୁଲ କରିଛି? ଆରେ କୁହ, ଆମ ମଙ୍ଗୁଟା କଣଟା ଭୁଲ କରିଛି କହୁନ ତା ବାପା ଆଗରେ। ତମେ କାହିଁକି ଏମିତି ମୁହଁଟା ଶୁକେଇକି ରହିଲ କହିଲ ଦେଖି ଭାଉଜ?
ବାପା, ଏଇଗୁଡ଼ା କରୁଛି, ହେଲେ କଣ କରିବି କହିଲ ବାପା? କଣଟା ଆଉ କହିବି? ତମ ପୁଅ ଯେମିତି ମୋର ଅବସ୍ଥା କରିଛନ୍ତି ନା, ଏ ଦୁନିଆ ଦାଣ୍ଡରେ ମୋ ମୁହଁ ଦେଖିବା ପାଇଁ ଆଉ ନାହିଁ। କଣ କରିବି କହିଲ? ତମ ପୁଅ ଯୋଉ ଯୋଉ chocolate flavour, banana flavour, strawberry flavour ମତେ ଜବରଦସ୍ତି କରି ଖୁଆଇ ଦେଇଛନ୍ତି, ଏବେ ମୋର ଆଗର ହମ୍ପସ।
ବାହାରି ପଡ଼ିଲା। ହେଲେ ଏହାର ଦାୟିତ୍ୱ ଏବେ ନବ କିଏ? ମୁଁ ତ ହେଲେ ଗୋଟେ ବାପା ମା ଛେଉଟ ପିଲାଟେ। ତମ ପୁଅ ଏବେ କହୁଛନ୍ତି ମୁଁ ତତେ ବାହା ହେବିନି, ହେଲେ ହବ ବାହା ମତେ ଆଉ କିଏ କୁହ? କଣ କରିବି ଲୋ ମା? ମୋର ବାପା ମା ଛେଉଟ ବୋଲି ମତେ ଏମିତି ଏ ଦୁନିଆରେ ଲୋକ ହସା କଲା ଏ ଜଗଣିଖିଆ।
ଆରେ ପୁଅ ଚଙ୍ଗୁ, ଏଇ ଝିଅଟା ଯାହା କହୁଛି ଏଗୁଡାକ କଣ ସତ କଥା? ଆରେ କହୁନୁ, ସେପଟକୁ ମୁହଁଟା କାହିଁକି ବୁଲେଇକି ରହିଲୁ କହିଲୁ ଦେଖି? ଆରେ କହୁନୁ, ତତେ କଣ ମୁଁ ପାଠ ପଢୁଥିଲି ଏଇ ଦିନ ଦେଖିବା ପାଇଁ? ଆରେ ମୂର୍ଖ ପାଷାଣ୍ଡ, ଆରେ ହାରାମଜାଦା, ଆରେ କହୁନୁ, ଆରେ କହ, ଏ ଝିଅ ଯାହା କହୁଛି ସବୁ ସତ କଥା କି?
ନାଇଁ ନାଇଁ ବାପା, ହଁ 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 ବାପା, ନାଇଁ ବାପା, ହଁ ହଁ ବାପା, ଏ ଝିଅ ଯାହା କହୁଛି ସବୁ ସତ କଥା ବାପା। ହେଲେ ମୁଁ କଣଟା କରିଥାନ୍ତି କହିଲ ବାପା? ମୋ ସାଙ୍ଗସାଥି କଲେଜରେ ସବୁ ଏମିତି ସବୁ ବୁଲିଲେ, ଗୋପାଳପୁର ସି ବିଚ୍ ଆଡ଼େ ସବୁ ବୁଲିବାକୁ ଗଲେ ଆଉ ସମସ୍ତେ ଠେଙ୍ଗା ବାଡ଼ିରେ ଖେଳା ଖେଳି କଲେ, ତ ମୁଁ ହେଲେ ହେମଲତା ସହିତ ଟିକେ ଖେଳା ଖେଳି କରିଦେଲି ଆଉ ତାକୁ ଟିକେ ଷ୍ଟ୍ରବେରୀ ଆଉ ଚକୋଲେଟ ବାନାନା ଫ୍ଲେଭର ଟିକେ ଖୁଆଇଦେଲି, ତ ଭୁଲରେ କେମିତି କଣ ହେଇକିରି ଅଏଲ ଲିକେଜ ହେଇଗଲା, ତ ସେଇଥିପାଇଁ ବୋଲି କା ହଁ ହଁ ସେଟା ବାହାରି ପଡ଼ିଲା। ହେଲେ ବାପା, ମୁଁ ବାହା ହେବି ବୋଲି କହୁଥିଲି ଯେ, ହେଲେ ତମ ଭୟରେ ଆଉ ମା ଭୟରେ ମୁଁ ବାହା ହେବିନି ବୋଲି କହୁଥିଲି। ହେଲେ କଣ କରିବି ବାପା? ସେମାନେ ଆମ ଘର ଆଇଲେଣି, ହେଲେ ଆମ ଘରର ଇଜ୍ଜତଟା ଘରେ ରଖିବାକୁ ପଡ଼ିବ ବାପା। ଆଉ ବାହାରକୁ ପଠେଇଦେଲେ ଆଉ ଥରେ ଇଜ୍ଜତଟା ପଳ ବାପା ଆମର।
ଆରେ ଶାନ୍ତି, ଆରେ ତମେ କାହିଁକି ମତେ ଛାଡ଼ିକି ଗଲ ଏକା? ଆରେ ମତେ ବି ନେଇ ଯାଇଥାନ୍ତ, ଆଜି ହୁଏତ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆରେ ଶାନ୍ତି, ତମେ ଗଲା ପରଠୁ ତମ ପୁଅଟାକୁ ମୁଁ ମା ଛେଉଣ୍ଡ ହେବାକୁ ଦେଇନଥିଲି। ମୁଁ ତାର ମା, ମୁଁ ତାର ବାପା ହେଇକି ତାକୁ ବଡ଼ କରିଥିଲି। ହେଲେ ଶାନ୍ତି ଦେଖ, ମୁଁ ଦିନେ ଖାଇକି ଦିନେ ଉପାସ ରହିକି ପୁଅଟାକୁ ଇଞ୍ଜିନିୟରିଂ ପଢ଼େଇଥିଲି। ହେଲେ ଆଜି ଦେଖ, ପୁଅଟା ଆଜି ପରା ମୋ ମୁହଁରେ ଚୂନ କାଳି ବୋଳି ଦେଇକି ଘରକୁ ଗୋଟେ ବୋଉ ନେଇକି ପଳେଇ ଆସିଛି। ଶାନ୍ତି, କଣ ବା ମୁଁ କରିବି? ବାରେ ପୁଅ ବା, ଆଜିର ଏଇ ଦିନଟା ଦେଖିବା ପାଇଁ ବୋଧେ ତୋ ମାଟା ମତେ ଛାଡ଼ିକି ଯାଇଥିଲା ରେ। ଆଜି ଯଦି ତୋ ମାଟା ଥାନ୍ତା ନା, ଆମେ ବାପ ମା ଦୁଇ ଜଣ ଏଇଠି ହାର୍ଟ ଆଟାକରେ ମରି ଯାଇଥାନ୍ତୁ ରେ ପୁଅ, ମରି ଯାଇଥାନ୍ତୁ। ବାରେ ପୁଅ ବା, ବାପାର ଦୁଃଖ କଷ୍ଟ ତୁ ବୁଝିଲୁନୁ। ଶେଷରେ ଗୋଟେ ଅଜଣା ଅଚିହ୍ନା ଝିଅ ସହିତ ଶାରୀରିକ ସମ୍ପର୍କ ରଖିକି ତାକୁ ପୁଣି ମା କରିଦେଲୁ। ବାରେ ପୁଅ ବା, ତୋ ପରିକା ପୁଅ ଏ ଜଗତେ ଆଉ କେହି ନାହିଁ ରେ ପୁଅ, କେହି ନାହିଁ।
ହଉ ଆଜ୍ଞା, ତାହେଲେ ଭିଡ଼ିଓଟି ଏଇଠି ରଖୁଛୁ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଦବାଇ ଦେବେ ଆଜ୍ଞା। ତାହେଲେ ରହୁଛୁ, ଜୟ ଜଗନ୍ନାଥ।